ଜୟ ଜଗନ୍ନାଥ। ଲକ୍ଷ୍ମୀ ନାରାୟଣାୟ ନମୋ ନମୋ। ପ୍ରାୟ ଅଧିକାଂଶ ପିଲା କହୁଛନ୍ତି, ଆମେ ଆମ ବାପା ମାଆଙ୍କ ପାଇଁ ହିଁ ଡିପ୍ରେସନକୁ ଚାଲି ଯାଉଛୁ। ଥରେ ଭାବନ୍ତୁ, ସେହି ପିଲାମାନେ, ଯେତେବେଳେ ଗୋଟିଏ ପିଲା ଜନ୍ମ ହୁଏ, ସେତେବେଳେ ବାପା ମା' କେତେ ଖୁସି ହୁଅନ୍ତି। ସେ ପିଲାଟିକୁ ନେଇ ବହୁତ ସ୍ୱପ୍ନ ଦେଖନ୍ତି। ପିଲାକୁ ସବୁ ଖୁସି ଦେବୁ, ଆମେ ପଛେ ସବୁ କଷ୍ଟ କରିବୁ, କିନ୍ତୁ ପିଲାର କିଛି ଅଭାବ ରଖିବୁନି। କିନ୍ତୁ ପିଲାଟି ଯେତେବେଳେ ଛୋଟ ଥାଏ, ସେତେବେଳେ ତାଙ୍କ ବାପା ମା' ତାଙ୍କ ପାଇଁ ପ୍ରିୟ ଥାଆନ୍ତି। ସେତେବେଳେ ସେ ଭାବନ୍ତି, ଆମ ବାପା ମା' ହିଁ ଆମର ପ୍ରିୟ। କାହିଁକିନା ସେତେବେଳେ ସବୁ ପ୍ରକାର ତାଙ୍କୁ ଯୋଗାଇ ଦିଅନ୍ତି। ସେତେବେଳେ ଆଉ କେହି ପାଖରେ ନଥାନ୍ତି। ମୂଳଠୁ ଜନ୍ମ ହେଲା ପାଖରୁ ଆମର ଖେଳନା ଦରକାର, ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଯାଏ। ଆମର ଏମିତି ଖାଇବା ଦରକାର, ମା ସାଙ୍ଗେ ସାଙ୍ଗେ ବନେଇକି ଦେଇଦିଅନ୍ତି। କିନ୍ତୁ ଯେତେବେଳେ ବି ପାଠ ପଢ଼ିବା ଟାଇମ୍ରେ, ଯେତେବେଳେ ପାଠ ପଢ଼, ସକ୍ସେସ୍ ହେବୁ ସବୁବେଳେ କୁହନ୍ତି, ବାପା ମା' ସେତେବେଳେ ଖରାପ ହୋଇଯାଆନ୍ତି। 15-16 ବର୍ଷ ପର୍ଯ୍ୟନ୍ତ ବାପା ମା' ସବୁବେଳେ ଠିକ୍ଠାକ୍ ଥାଆନ୍ତି। ଯେତେବେଳେ ନୂଆ ନୂଆ ଫ୍ରେଣ୍ଡଙ୍କ ସହିତ ମିଶି ତାଙ୍କୁ ଲାଗେ ଯେମିତି, ଯେତେବେଳେ ନୂଆ ନୂଆ ଫ୍ରେଣ୍ଡ ପାଆନ୍ତି, ସେ ସେତେବେଳେ ଭାବନ୍ତି, ଆମ ବାପା ମାଆଙ୍କଠୁ ଇଏ ହେଉଛନ୍ତି ବେଶୀ ଆମର ପ୍ରିୟ ମଣିଷ। ଆରେ, ଯାହା ବି ଥରେ ଭାବ, ନିଜ ବାପା ମାଆଙ୍କ ଭଳି ନା କେହି ହେବେନି। ବାପା ମା' ଯେତିକି ପିଲାମାନଙ୍କ କଥା ଭାବନ୍ତି, ଆଉ କେହି ବି ଏ ଦୁନିଆର ସେତିକି ଭାବନ୍ତି ନାହିଁ। ଥରେ ବି ପିଲାମାନେ ଭାବନ୍ତି ନାହିଁ, ଯେଉଁ ମା' ତାକୁ ଜନ୍ମ ଦେଇଛି, ଗୋଟିଏ ପିଲାକୁ ଜନ୍ମ ଦେଲା ବେଳେ ଯେତିକି କଷ୍ଟ ସେ ମା' ପାଏ, ତାଠୁ ଆଉ କଷ୍ଟ ଏ ଜଗତରେ ନାହିଁ। କିନ୍ତୁ ମା' ବହୁତ ଖୁସି ହୁଏ ପିଲାଟି ଯେତେବେଳେ ଜନ୍ମ ହୁଏ। ଭାବେ, ମୁଁ ଏ ପିଲାଟାକୁ ବଡ଼ ହେଲେ ମୁଁ ତାର ସବୁ ଖୁସି ପୂରଣ କରିବି, ତାର କିଛି ବି ଅଭାବ ରଖିବିନି, ଯେମିତି ସେ ଗରିବ ନ ରହୁ। ଗରିବ ହେଲା ମାନେ ସେ ଜାଣିଛନ୍ତି, ଗରିବ ହେଲା ମାନେ ପଇସାର ଅଭାବ ହେଲେ କ'ଣ ପରିସ୍ଥିତିଟା ହୁଏ। କିନ୍ତୁ ପିଲାମାନେ ତାକୁ ବୁଝିପାରନ୍ତି ନାହିଁ ବଡ଼ ହେଲା ପରେ। ଜଣେ ବାପା ନିଜର ସବୁ ସୁଖକୁ ତ୍ୟାଗ କରି ପିଲାର ସବୁ ଖୁସି ତାକୁ ଆଣିବାକୁ ଚେଷ୍ଟା କରନ୍ତି। ସକାଳୁ ଯାଇ ରାତିର ଫେରନ୍ତି। ସବୁ ଜିନିଷ ଯାହା ବି କହିଥିବେ ପିଲାମାନେ, ସବୁ ମନେ ରଖିକି ଗୋଟେ ପରେ ଗୋଟେ ଜିନିଷ ଆଣିବା ପାଇଁ ଚେଷ୍ଟା କରନ୍ତି। କିନ୍ତୁ ପିଲାମାନେ ଭୁଲି ଯାଆନ୍ତି ବଡ଼ ହେଲା ପରେ। ବାପା ନିଜର ଜୋତା ପଛେ ଘୁରି ଯାଇଥିବ, ଜୋତା ଛିଡ଼ିବାକୁ ବସିଥିବ, ଜାଣିପାରୁନଥିବ, କିନ୍ତୁ ପିଲାଙ୍କର ଖୁସିକୁ ସବୁବେଳେ ଆଖି ଆଗରେ ମନେ ରଖିଥାନ୍ତି। କିନ୍ତୁ ତା ବଦଳରେ ପିଲାଙ୍କ ପାଖରୁ ସେ କ'ଣ ଆଶା କରନ୍ତି? ପିଲାଙ୍କ ପାଖରୁ ଆଶା କରନ୍ତି, ସେ ଯେମିତି ହଉ ପାଠ ପଢ଼ି ଗୋଟେ ଭଲ ମଣିଷ ହଉ, ଗୋଟେ ସକ୍ସେସ୍ ପାଇଲେ ହିଁ ସେ ସୁଖ ଶାନ୍ତିରେ ଜୀବନ ବିତାଇ ପାରିବ। ଭଲ ସଂସ୍କାର ସହିତ ଭଲ ପାଠ ପଢ଼ିଲେ ମୋ ପିଲା ଆଗକୁ ଯିବ। ଆଜିକାଲି ଦୁନିଆରେ ଏମିତି ବି ସାଙ୍ଗ ଅଛନ୍ତି, ଏମିତି ସବୁ ସାଙ୍ଗ ମିଳୁଛନ୍ତି, ବହୁତ ଅଛନ୍ତି ଭଲ, ବହୁତ ଅଛନ୍ତି ଖରାପ। ଯେମିତି ଦୁର୍ଯ୍ୟୋଧନର ସାଙ୍ଗ ହେଇ କର୍ଣ୍ଣ ତାଙ୍କ ଜୀବନକୁ ଖରାପ କରିଦେଲେ, କିନ୍ତୁ ଅର୍ଜୁନ ଯାହାର ସାଙ୍ଗ ହେଲେ ସେ ହେଉଛନ୍ତି ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣଙ୍କର ସାଙ୍ଗ ହେଲେ ଅର୍ଜୁନ ହେଇଥିବାରୁ ଦେଖନ୍ତୁ, ତାଙ୍କ ଜୀବନର ବିଷୟରେ ଆପଣମାନେ ସମସ୍ତେ ଜାଣିଛନ୍ତି, ଆଉ ଦୁର୍ଯ୍ୟୋଧନ ବିଷୟରେ ସେମିତି ଜାଣିଛନ୍ତି। ସେଥିପାଇଁ ସାଙ୍ଗ କରିବା ଆଗରୁ ଥରେ ଚିନ୍ତା କରିକି ଭାବିବେ, ବାପା ମାଆଙ୍କଠୁ ଆଉ ଜୀବନରେ କେହି ବି ବଡ଼ ନାହାନ୍ତି। ସାଙ୍ଗ କରନ୍ତୁ ଠିକ୍ ଅଛି, କିନ୍ତୁ ଭଲ ସାଙ୍ଗ, ଭଲ ଯେତେବେଳେ କହୁଥିବେ, ନିଜ ସାଙ୍ଗରେ ଯେତେବେଳେ ଦୁଃଖ କରିକି କହୁଥିବେ, ସେତେବେଳେ ଯେତେବେଳେ ଭଲ ବୁଦ୍ଧି ଦେଉଥିବେ, ସେଇ ପିଲାମାନଙ୍କୁ ହିଁ ସାଙ୍ଗ ହିସାବରେ ନିଅନ୍ତୁ। କିନ୍ତୁ ଯେତେବେଳେ ବାପା ମା' ଏମିତି କେହି ବି ସାଙ୍ଗ ବି ନାହାନ୍ତି ବିନା ସ୍ୱାର୍ଥରେ କିଏ କାମ କରିବ। କିନ୍ତୁ ଏମିତି ଦୁଇଟି ମଣିଷ, ଯିଏକି ବାପା ମା' ବିନା ସ୍ୱାର୍ଥରେ କି ପିଲାମାନଙ୍କୁ ଖୁସି ରଖିବା ପାଇଁ ଚେଷ୍ଟା କରିଥାନ୍ତି। ଯାହା ବି ହେଉ, ଯାହା ପାଖରେ ପଇସା ଅଛି, ଯାହା ପାଖରେ ପଇସା ନାହିଁ ବି, ଯେ ସମସ୍ତେ ବାପା ମା' ମାନେ ସେମାନେ କେବେ ବି ଚାହାନ୍ତିନି ତାଙ୍କ ପିଲାଙ୍କର କିଛି ନା କିଛି ଗୋଟେ ଊଣା ହେଉ। ସେ ଯେତେ ସମ୍ଭବ ଚେଷ୍ଟା କରନ୍ତି ତାଙ୍କୁ ସବୁ ପ୍ରକାର ସୁଖ ଦେବା ପାଇଁ। କିନ୍ତୁ କିଛି ଦେଇପାରନ୍ତି, କିଛି ଦେଇପାରନ୍ତି ନାହିଁ। କାହିଁକି ଦେଇପାରନ୍ତି ନାହିଁ? କାହିଁକି ନା କିଛି ବାପା ମାଆଙ୍କ ପାଖରେ ପଇସା, ଟଙ୍କା ପଇସା ସେତିକି ନଥାଏ, କିଛି ବାପା ମାଆଙ୍କ ପାଖରେ ସେତିକି ପଇସା ପତ୍ର ଥାଏ। ସେଥିପାଇଁ ସେଇ ବାପା ମା' ଅନୁଭବ କରିଛନ୍ତି ଯେ ଆମେ ଯେଭଳି କଷ୍ଟ ପାଇଛୁ, ଆମ ପିଲାମାନେ କେବେ ବି କଷ୍ଟ ନ ପାଆନ୍ତୁ। ସେଥିପାଇଁ ସେମାନେ ଚାହାନ୍ତି ପିଲାମାନେ, ନିଜ ପିଲାମାନେ ପାଠ ପଢ଼ି ମଣିଷ ହେବା ପାଇଁ। ପାଠ ପଢ଼ି ଯେକୌଣସି ଏକ୍ଜାମ୍ ଦିଅନ୍ତୁ, ଚେଷ୍ଟା କରନ୍ତୁ, କିନ୍ତୁ କୁପଥରେ ନ ଯାଇକି ଭଲ ପଥରେ ରୁହନ୍ତୁ। ବାପା ମା' ସବୁବେଳେ ନିଜ ପିଲାଙ୍କର ଭବିଷ୍ୟତ ପାଇଁ ଚିନ୍ତା କରିଥାନ୍ତି। ଏମିତି ଜୀବନରେ କେହି ବି ନାହାନ୍ତି ଲୋକ ଯିଏକି ବାପା ମାଆଙ୍କ ପରି ହେବେ। ସେଥିପାଇଁ ବାପା ମାଆଙ୍କ କଥା ମାନି ଚଳନ୍ତୁ।
ବାହାର ଦୁନିଆକୁ ପଛରେ ଯିବେ, ଆଗେ ଘରର ଯିଏ ଭଗବାନ ବାପା ମାଆଙ୍କୁ ସବୁବେଳେ ଖୁସିରେ ରଖିବା ପାଇଁ ଚେଷ୍ଟା କରନ୍ତୁ। ବାପା ମା' ହିଁ ସବୁବେଳେ ଆପଣଙ୍କ କାମରେ ଆସିବେ। ଯେତେବେଳେ ଆପଣମାନେ ପାଠ ପଢ଼ୁଛନ୍ତି, ପାଠ ପଢ଼ୁଛନ୍ତି ମାନେ କ'ଣ, ପରୀକ୍ଷା ଦେଉଛନ୍ତି, ଏଇଖିଣା ଯେତିକି ବି କମ୍ପିଟେଟିଭ୍ ଏକ୍ଜାମ୍ ହେଉ, ଯାହା ହେଉ, ଯେତେବେଳେ ବି କିଛି କହିଦେଉଛନ୍ତି, ତାଙ୍କ ମନ ଦୁଃଖ ହେଉଛି, ସେ ସେଥିପାଇଁ କହିଦେଉଛନ୍ତି। ନ ଶୁଣିକି ନିଜେ କାମରେ କରିବା ପାଇଁ ଚେଷ୍ଟା କରନ୍ତୁ। ଯେତେ ପଢ଼ିବେ, ଯେତେ ସମୟ ପରିଶ୍ରମ କରିବେ, ଭଗବାନ ସନ୍ତୁଷ୍ଟ ହେବେ, ଯାଇକି ଲକ୍ଷ୍ୟସ୍ଥଳରେ ଯାଇ ପହଞ୍ଚି ପାରିବେ। ଆଉ ଯଦି ବାପା ମାଆଙ୍କୁ ସବୁବେଳେ ହତାଦର କରିକି ଅନ୍ୟ ଲୋକଙ୍କ କଥା ଶୁଣିବେ, ଯେଉଁମାନେ ଶୁଣୁଛନ୍ତି, ସମସ୍ତେ ସମାନ ନୁହେଁ, ଯେଉଁମାନେ ଶୁଣୁଛନ୍ତି ସେମାନେ ସମସ୍ତେ ତଳକୁ ଯାଆନ୍ତି। ସେଥିପାଇଁ ନିଜେ ଚେଷ୍ଟା କରନ୍ତୁ ବାପା ମାଆଙ୍କୁ ଖୁସି ରଖିବା ସହିତ ନିଜେ ବି ମନ ଦେଇ ପାଠ ପଢ଼ି ମଣିଷ ହେବା ପାଇଁ ଚେଷ୍ଟା କରନ୍ତୁ। କେବେ ବି ଭୁଲରେ ଭାବିବେନି ବାପା ମାଆଙ୍କ ପାଇଁ ଆମେ ଡିପ୍ରେସନରେ ରହୁଛୁ। ବାପା ମା' ତ ସେଇଆ ହିଁ ଚାହୁଁଛନ୍ତି ଯେ ମୋ ଛୁଆ ପାଠ ପଢ଼ିକି ମଣିଷ ହଉ, ଭଲ ଜାଗାରେ ଗୋଟେ ସେଟଲ୍ ହେଇଯାଉ। ସବୁ ବାପା ମା' ଚାହାନ୍ତି। କେହି ବି ବାପା ମା' ନାହାନ୍ତି ଯେ ମୋ ଛୁଆ ଗରିବ ହଉ ବୋଲି କିଏ ଭାବୁଥିବ। ଭଲରେ ପାଠ ପଢ଼ିଲେ, ଭଲ ମଣିଷ ହେଲେ ଭଲ ଜାଗାରେ ସକ୍ସେସ୍ ହେବ। ସେଥିପାଇଁ ସେମାନେ ବାଧ୍ୟ କରନ୍ତି, ସବୁବେଳେ ଲାଗନ୍ତି, ଆରେ ତୁ ସମୟ କାହିଁକି ନଷ୍ଟ କରୁଛୁ, ଇଆଡ଼ୁ ସିଆଡ଼ୁ କାହିଁକି ଯାଉଛୁ, ବୁଲୁଛୁ କାହିଁକି, ପାଠ ପଢ଼। ପାଠ ପଢ଼ିବା ସମୟ ଥରେ ଚାଲିଗଲା ପରେ ଆଉ ଏ ସମୟ ଆଉ ଫେରେନି। ସମୟ ସବୁବେଳେ ଭଲ ସମୟ ଖରାପ ସମୟ ମିଶିକି ରହିଥାଏ। ଭଲ ସମୟରେ ଯଦି ଆମେ ଖରାପ କାମ କରିବା ପାଇଁ ଯିବା, ବାହାରେ ବୁଲିବା, ବାହାରେ ପିଲାଙ୍କ ସାଙ୍ଗରେ ବୁଲିବା, ମସ୍ତି କରିବା, ସେଇ ଟାଇମ୍ରେ ଯେଉଁ ଟାଇମ୍ରେ ଆମର ପାଠ ପଢ଼ିବା ବୟସ ଥାଏ, ସେଇ ଟାଇମ୍ରେ ଯଦି ଆମେ ଇଆଡ଼େ ସିଆଡ଼େ ହେବା, ତାହେଲେ ଆମ ସମୟ ଗଡ଼ି ଯାଇଥାଏ। ପଛରେ ଭାବିଲା ବେଳକୁ ଆଉ କିଛି ବି ନଥାଏ। ସେଥିପାଇଁ ସମୟ ଥାଉ ଥାଉ ନିଜେ ଚେଷ୍ଟା କରନ୍ତୁ, ଭଲ ବାଟରେ ରୁହନ୍ତୁ, ମନ ଦେଇ ଭଲ ପାଠ ପଢ଼ନ୍ତୁ। ପାଠ ପଢ଼ିବା ଦ୍ୱାରା ହିଁ ଜଣେ ଭଲ ବିଜନେସମ୍ୟାନ୍ ହୁଏ, ଜଣେ ଭଲ ଚାକିରି ବି କରିପାରେ। ସବୁ କ୍ଷେତ୍ରରେ ଦରକାର ଭଲ ପାଠ ପଢ଼ିବା। ପାଠ ପଢ଼ିବା ବିନା ଅସମ୍ଭବ ସବୁ। ସେଥିପାଇଁ ଯେକୌଣସି ବିଜନେସମ୍ୟାନ୍କୁ ବି ଦେଖନ୍ତୁ, ସିଏ ବି ବହୁତ କଷ୍ଟ କରି କରିକି ଉପରକୁ ଯାଇଥାଏ। ଯେକୌଣସି ଛୁଆକୁ ଦେଖନ୍ତୁ, ପିଲା ଯିଏ ବି ବହୁତ ଆଗରେ ଅଛନ୍ତି, ଯାହାକୁ ଦେଖୁଛନ୍ତି ଆପଣମାନେ ଡକ୍ଟର ହେଉଛନ୍ତି, IAS ହେଉଛନ୍ତି, ସେମାନେ ବହୁତ ଷ୍ଟ୍ରଗଲ୍।